ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ମହାନଦୀ ପୋଲ ଉପରୁ ତଳକୁ ଡେଇଁଲେ ମହିଳା। ସନ୍ଧ୍ୟା ସମୟରେ ଉଲୁଣ୍ଡା ବ୍ଲକ କୁଲିଆକାନି ଗାଁର ନିତ୍ୟାନନ୍ଦ ସେଠୀ ତାଙ୍କ ପତ୍ନୀ ମୀରା ସେଠୀଙ୍କ ସହିତ ସୋନପୁରରୁ ଫେରୁଥିବା ବେଳେ ମହାନଦୀ ପୋଲ ମଝିରେ ପାଣି ଦେଖିବା ପାଇଁ ଓହ୍ଲାଇଥିଲେ। ବୁଲାବୁଲି କରୁଥିବା ସମୟରେ ହଠାତ୍ ମୀରା ପାଣିକୁ ଡେଇଁ ପଡ଼ିଥିବା କହିଛନ୍ତି ସ୍ୱାମୀ ନିତ୍ୟାନନ୍ଦ। ସୋନପୁର ପୋଲିସ ତଥା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଖୋଜାଖୋଜି କରୁଥିବା ବେଳେ ନିତ୍ୟାନନ୍ଦଙ୍କୁ ଅଟକ ରଖିଛି। ତେବେ ସନ୍ଧ୍ୟା ସମୟ ହୋଇଥିବାରୁ ତଥା ନଦୀରେ ପାଣି ଅଧିକ ଥିବା ବେଳେ ମହିଳାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ହେଲେ ପୋଲ ଉପରୁ ମହିଳାଙ୍କ ଚପଲ, ପର୍ସ ତଥା ସ୍ୱାମୀଙ୍କ ହେଲମେଟ୍ ଥିବା ଦେଖିବାକୁ ମିଳିଛି। କିନ୍ତୁ ମହିଳାଙ୍କ ସ୍ୱାମୀ ମହାନଦୀ ବ୍ରିଜରେ ବୁଲାବୁଲି କରୁଥିବା ସମୟରେ ହଠାତ୍ ମୀରା ପାଣିକୁ ଡେଇଁଥିବା କହିଛନ୍ତି। ତେବେ କିଛି ସମୟ ପରେ ଲଙ୍କେଶ୍ୱରୀ ଗଣ୍ଡରେ ମାଛ ଧରୁଥିବା ଦୁଇ ଜଣ କୈବର୍ତ୍ତ ଜଣେ ଭାସି ଯାଇଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେ ସୁସ୍ଥ ଥିବା ଜଣାପଡ଼ିଛି।
ଜନ୍ମୁରା ଗାଁର ଜଣେ ବିବାହିତ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କ ସହିତ ମହାନଦୀ କୂଳକୁ ବୁଲି ଯାଇଥିଲେ। ସେ ମହାନଦୀ ବ୍ରିଜରେ ଠିଆ ହେଇଥିଲା ବେଳେ କୌଣସି କାରଣବଶତଃ ସେ ମହାନଦୀ ପଡ଼ିଯାଇଥିଲେ। ପାଣି ବହୁତ ପ୍ରଖର ଗତି ଥିଲା। ଖବର ପାଇଲା ପରେ ପୋଲିସ ବାହିନୀ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲି। ଆମେ ମହାନଦୀ କୂଳ ଯେତେ ବସ୍ତି ଅଛି ସମସ୍ତଙ୍କୁ ଆଲର୍ଟ କରିଥିଲୁ ଆମେ। ତାପରେ କୁମ୍ଭାରପଡ଼ା ଦୁଇ ଜଣ ଯେଉଁମାନେ କେଉଟ ଲୋକ, ଯେଉଁମାନେ ମାଛ ଧରୁଥିଲେ ସେମାନେ ମହାନଦୀରେ, ହରେଶ ନାୟକ ଏବଂ ନରେଶ ନାୟକ ବୋଲିକି ଦୁଇ ଭାଇ, ସେମାନେ ଦେଖିଲେ ଜଣେ ସ୍ତ୍ରୀ ଲୋକ ଭାସି ଯାଉଛନ୍ତି। ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଘରକୁ ଆଣିଥିଲେ। ଖବର ପାଇ ଆମେ ପୋଲିସ ଯାଇ ସେଠି ପହଞ୍ଚିଥିଲେ। ତାକୁ ବର୍ତ୍ତମାନ ମେଡ଼ିକାଲ କଣ୍ଡିସନ, ବର୍ତ୍ତମାନ ମେଡ଼ିକାଲ ଅଣା ହେଇଛି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ସେ କେଉଁ ପରିସ୍ଥିତିରେ ପଡ଼ିଗଲେ, କ'ଣ ହେଲା, ବର୍ତ୍ତମାନ ଇନକ୍ୱାରି ଚାଲିଛି।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।